ପିସିସି ସଭାପତି ପରିବର୍ତ୍ତନ ନେଇ ମୁହଁ ଖୋଲିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା। ଜୟଦେବ କହିଛନ୍ତି, କଂଗ୍ରେସ 134 ବର୍ଷର ଦଳ। ଏତେ ବଡ଼ ଦଳରେ ଯିଏ ସଭାପତି ପଦ ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ କିଏ ମନା କରିପାରିବ? କେହି କେହି ଚେଷ୍ଟା କରି ସଭାପତି ହୋଇଛନ୍ତି। ଯିଏ ଏବେ ଦାୟିତ୍ୱରେ ଅଛନ୍ତି ସେ ନ ହଟିଲେ ବି ଆମେମାନେ ଏକାଠି ହୋଇ କାମ କରିବୁ। କଂଗ୍ରେସ ନେତା ଏକାଠି ହେଲେ ତାଙ୍କୁ କୌଣସି ବି ଶକ୍ତି ହରାଇ ପାରିବ ନାହିଁ ବୋଲି ଜୟଦେବ କହିଛନ୍ତି। ବେଶ କିଛିଦିନ ହେଲା ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ ଗୋଟିଏ ଗୋଷ୍ଠୀ ପ୍ରୟାସ କରୁଥିବା ବେଳେ ଏଭଳି କହିଛନ୍ତି ଜୟଦେବ।
ସୋନିଆ ଗାନ୍ଧୀଙ୍କ ଦ୍ୱାରା, ରାହୁଲ ଗାନ୍ଧୀଙ୍କ ଦ୍ୱାରା ତାଙ୍କର ଚିନ୍ତାଧାରାକୁ ନେଇକି କିଏ ସଭାପତି ହେଉଛି, କିଏ ଚେଷ୍ଟା କରିକି ସଭାପତି ହେଉଛି। ତେଣୁ ଯଦି ଏତେ ବଡ଼ ଦଳଟାରେ କିଏ ଚାହୁଁଥିବ ସଭାପତି ହେବା ପାଇଁ ଚେଷ୍ଟା କରୁଥିବ, ତାକୁ କିଏ ମନା କରିପାରିବେନି। ଆଶା ଯେଉଁମାନେ କରୁଛନ୍ତି ତାଙ୍କ ଭିତରୁ ଯିଏ ଦାୟିତ୍ୱ ନେବ, ସେ ଯେଉଁ ଯାହାକୁ ଦାୟିତ୍ୱ ସେ ଦେବେ ବା ବର୍ତ୍ତମାନ ଯେଉଁ ଦାୟିତ୍ୱ ଅଛି ସେ ଦାୟିତ୍ୱକୁ ଯଦି ନ ହଟେଇବେ, ତା ସତ୍ତ୍ୱେ ବି ମଧ୍ୟ କଂଗ୍ରେସ ଲୋକ ଏକାଠି ହେଇ, କଂଗ୍ରେସ ନେତା ଏକାଠି ହେଇକି କାମ କରିବେ।